ଆସିଲା ବିଜେପିର ଯୁବ ନେତା ବାପି ଧଳର ହେଟ୍ ଷ୍ଟୋରି। ଅପହରଣ, ହତ୍ୟା ଓ ଦୁଷ୍କର୍ମର ଲମ୍ବା ଇତିହାସ। ଯାଜପୁର ଜିଲ୍ଲା ପାଇଁ କଳଙ୍କିତ ଏ ଚେହେରାମାନଙ୍କୁ ଚିହ୍ନି ରଖନ୍ତୁ। ଜଣେ ପ୍ରତିଷ୍ଠିତ ଶିକ୍ଷା ଦଲାଲର ପୁଅ ଅବିନାଶ ରାଉତ, ଆଉ ଜଣେ କଳାକୁ ଧଳା କରି ବିଜେପିର ରାଣ୍ଡୁଆ ଚେହେରା ବାପି ଧଳର କଳା କାରନାମା। ବାପି ଧଳ କେମିତି ଖସିଗଲା ପୋଲିସ ପଞ୍ଝାରୁ, ଏକଥା ବି ଏବେ ଚର୍ଚ୍ଚା ଧରିଛି। ବାପି ଧଳର ଝିଅ ବେପାର ଫର୍ମୁଲାରେ କେଉଁ ନେତା ଆଉ କେଉଁ ବିଧାୟକ ଏବେ ସାମିଲ ଅଛନ୍ତି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେପିର ଜାଲିଆ ନେତା ବାପି ଧଳର କଥା। ଏ ବ୍ୟକ୍ତିଙ୍କ ପାଇଁ ପୁରା ଦଶରଥପୁର ବ୍ଲକ ଅଞ୍ଚଳରେ ପୁରା ଚର୍ଚ୍ଚା ହୋଇଥିବା ଖବର ସାମ୍ନାକୁ ଆସିଛି। ଗୌତମ ରାୟ ଆଉ ବବିତା ମଲ୍ଲିକଙ୍କ ଛତ୍ରଛାୟା ତଳେ ଏ ବାପି ଧଳ ନିଜ କଳା ଧନ୍ଦାକୁ ଅଧିକ ସକ୍ରିୟ କରିଥିବା ଏବେ ସାମ୍ନାକୁ ଆସିଛି। କାହିଁକି ବାପି ଧଳକୁ ସାମ୍ନାକୁ ଆଣି ଗୌତମ ରାୟ ଆଉ ବବିତା ମଲ୍ଲିକ ଏତେ କଳଙ୍କିତ କାର୍ଯ୍ୟ କରିବାକୁ ସାହାଯ୍ୟ କରୁଥିଲେ, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା ପୁରା ଯାଜପୁର ଜିଲ୍ଲାରେ ବଡ଼ ଆଲୋଚନାକୁ ଖୋରାକ ଯୋଗାଇଛି। ଏବେ ସବୁଠୁ ବଡ଼ ଚର୍ଚ୍ଚା ପୁରା ଯାଜପୁର ଅଞ୍ଚଳକୁ ବଦନାମ କରିଦେଇଛି। ଭୁବନେଶ୍ୱର କମିଶନରେଟ ପୋଲିସର ସୂଚନା ଅନୁଯାୟୀ, ବିରିପଟା ଗାଁର ସବୁଠାରୁ ଅଧିକ ସଚ୍ଚୋଟ ପରିବାର ଡେଙ୍ଗୁରା ପିଟୁଥିବା ସୁଭାଷ ରାଉତଙ୍କ ପୁଅ ଅବିନାଶ ରାଉତ ଏବେ ଝାଟପଟା ଜେଲରେ ଚାରି କନ୍ଥରେ। ଅଭିଯୋଗ ଅପହରଣ ଆଉ ଦୁଷ୍କର୍ମ ମାମଲା।
କଣ ଘଟଣା କଣ ହେଇଛି ପ୍ରକୃତ କହୁନାହାନ୍ତି ଖାଲି ଭାଇ। କାହିଁ ପୋଲିସ କାହିଁ ଆରେଷ୍ଟ କରିଛି? ପୋଲିସ କାହିଁ ଆରେଷ୍ଟ କରିଛି?
କିନ୍ତୁ ମାଷ୍ଟର ମାଇଣ୍ଡ ବାପି ଧଳ ଫେରାର ହେଲେ କେମିତି ଆଉ କିଏ କରିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଅବିନାଶ ରାଉତକୁ ଢାଲ କରି ଭୁବନେଶ୍ୱର ଦେହଜୀବୀମାନଙ୍କୁ ନେଇ ସଉଦା କରୁଥିବା ବାପି ଧଳକୁ କେବେ ବାନ୍ଧିବ ପୋଲିସ, ନା ବିଜେପି ନେତା ବୋଲି ତାଙ୍କୁ ଛାଡ଼ିଦେବା ପରେ ପୁଣି ଚୁପ୍ ବସିବ ପୋଲିସ, ତାହା ସବୁଠାରୁ ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।